ଦେଖନ୍ତୁ, ନୂଆପଡ଼ା ଇଲେକ୍ସନ ଏଇଟା ହେଲା ବିଜେପି ସରକାର ଆସିବା ପରଠାରୁ ପ୍ରଥମ ବାଇ ଇଲେକ୍ସନ୍। ଆଗରୁ ଯେଉଁ ଭଳିଆ ମିଛ ସତ କହିକି ବିଜେଡ଼ି ରାଜ କରୁଥିଲେ, ସେଇଟା ଆଉ ଏଥର ଚାଲିଲାନି। ଘାସିରାମ ବହୁତ ବଢ଼ିଆ ଲୋକ, କିନ୍ତୁ ସିଏ କଂଗ୍ରେସ ମିଶି ଭୁଲ କରିଦେଲେ। କାହିଁକି ଲୋକ ଚାହୁଁନାହାନ୍ତି ବେଶୀ ଆଉ କଂଗ୍ରେସକୁ, ଯେଉଁଟାକି ବର୍ତ୍ତମାନ ତାଙ୍କର ଏଇଭଳିଆ ନତିଜା ଆସିଲା। କଂଗ୍ରେସ ଆଉ ଆଗକୁ ଇମ୍ପ୍ରୁଭ୍ କରିପାରିବ ନାହିଁ, ଯେହେତୁ ଆଗରୁ ନ୍ୟାସନାଲ୍ ଦଳଟା ଅଛି, କିଛି ଜାଗା ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି।
ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥାନ୍ତେ, କିଛି ଫାଇଦା ହେଇଥାନ୍ତା?
ନା, ଇଣ୍ଡିପେଣ୍ଡେନ୍ସ ନାହିଁ। ସେ ପ୍ରଥମେ କଂଗ୍ରେସ ମିଶିକି ଭୁଲ କରିଦେଲେ। କଂଗ୍ରେସ ମିଶିବାର ପ୍ରଥମେ ନଥିଲା। ଦେଖନ୍ତୁ, ବିଜେଡ଼ି 24 ବର୍ଷ ଶାସନ କଲା। କେଉଁଥିରେ ଶାସନ କଲା? ଚାଉଳ କେନ୍ଦ୍ର ସରକାରଠୁ ଆସିଲା, ବିଜେଡ଼ି କହିଲା ଆମେ ଦେଲୁ। ଭତ୍ତା ଆସିଲା କେନ୍ଦ୍ର ସରକାରଠୁ, କହିଲେ ଆମେ ଦେଲୁ। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଥିଲା, ସେ କହୁଥିଲେ ଆମେ ଦେଲୁ। ଏଗୁଡ଼ା କହିକି ତାଙ୍କ ଲୋକ ଯେଉଁ କୁଜି ନେତାମାନେ ଥିଲେ ଗାଁ ଗୁଡ଼ାକରେ, ସେମାନେ କହନ୍ତି ଆମେ ଦେଲୁ କହିକି ଭୋଟଟାକୁ ସେ କବ୍ଜା କରନ୍ତି ଧୀରେ ଧୀରେ, ଆଉ ଏକଛତ୍ରବାଦ ଶାସନ କରନ୍ତି। ସେତେବେଳେ ସେ ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଲା। ଲୋକ ଯଦି ଜାଣିଲେ, ବହୁତ ନାରୀ କେହି ଜଣେ ବି ପାଇଲେନି, ନ୍ୟାୟ ପାଇଲେନି। ଘୋଟାଲା ହେଲା ବହୁତ, କରପ୍ସନ୍ ହେଲା ବହୁତ, ଚାକିରି କରପ୍ସନ୍ ବହୁତ ବୁଡ଼ିକି ଥିଲେ ଏକଦମ। ସବୁ ପ୍ରକାର ଜାଣିବା ଦ୍ୱାରା ଲୋକ ଏଥର ସରକାର ଚେଞ୍ଜ କଲେ। ଆଉ ସେ ଯେଉଁ ଶୁଖିଲା ଗଛରେ ପାଣି ଦେବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇଟା ହେବନି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଶୁଖିଲା ଗଛରେ ପାଣି ଦେଇ କିଛି ଲାଭ ନାହିଁ। ନବୀନ ପଟ୍ଟନାୟକ ଯାଆନ୍ତୁ ବା ଯିଏ ଯାଆନ୍ତୁ, ତିନି ଜଣ ଧରିକି ମୁଖ୍ୟମନ୍ତ୍ରୀ ଧରିବେ, ଲୋକ ଦେଖୁନାହାନ୍ତି? ନବୀନ ପଟ୍ଟନାୟକ ଓହ୍ଲେଇବେ, ତିନି ଜଣ ଧରିବେ, କଥା କହିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଚାଲିପାରୁନାହାନ୍ତି, ସେଥିରେ ଲୋକମାନେ ଦେଖୁନାହାନ୍ତି? ସେ କ'ଣ ଚଳିପାରିବ ଓଡ଼ିଶା? ଆଉ ସକ୍ଷମ ଅଛି? ନାଇଁ, ନବୀନ ଯାଆନ୍ତୁ ନ ଯାଆନ୍ତୁ, ଲୋକ ଜାଣିସାରିଲେଣି। ନବୀନ ଆମ ଏତେ ଆରେଷ୍ଟ ମାନେ ରେଷ୍ଟ କରିବା କଥା, କିନ୍ତୁ ତାଙ୍କୁ ଜବରଦସ୍ତି କିଏ ନେଉଛି, କାହା ଦେଶରେ ଯାଉଛନ୍ତି ସେ, ତାଙ୍କର ସକ୍ଷମ ନାହିଁ। ଆଉ କଥା କହିବା ସକ୍ଷମ ନାହିଁ, ଫୋନ୍ଟେ ଉଠିବା ସକ୍ଷମ ନାହିଁ, କାହା ସହିତ ମିଶିବା ସକ୍ଷମ ନାହିଁ। 24 ବର୍ଷ ଶାସନ କଲେ, ଏବେ ଆରାମ କରିବା କଥା। ଆଉ କ'ଣ ଲାଷ୍ଟ ଟାଇମ୍ରେ ଦେହ ଧଡ଼ ଧଡ଼ ହେଉଥିବ, ଚାଲିପାରୁନଥିବେ, କହିପାରୁନଥିବେ, ଆଉ ଶାସନ ଲୋଭ କରିକି ଲାଭ କ'ଣ? ଶାସନ ଇଏ ବସୁଛନ୍ତି ଚେୟାରରେ, ଆଉ ଅନ୍ୟ ଲୋକ ଚଳାଉଛନ୍ତି, ଲୋକ ଜାଣିନାହାନ୍ତି। ସେଥିପାଇଁ ଭୋଟ ଆଉ ବିଜେଡ଼ି ବଢ଼ିବନି। ମୁଁ ତ ଆଗରୁ କହିଥିଲି, ଏଇ ପଞ୍ଚାୟତ ଇଲେକ୍ସନ୍ ଆସିବା ପୂର୍ବରୁ, ବହୁତ ବିଜେଡ଼ି ଭଲ ନେତା ଗୁଡ଼ା ମିଶିଯିବେ ବିଜେପିରେ, କରପ୍ସନ୍ ଗୁଡ଼ା ମିଶିଯିବେ କଂଗ୍ରେସରେ, ଆଉ ବିଜେଡ଼ି ରହିବ ନାହିଁ। ଯେଉଁ କହନ୍ତି ଶୁଖିଲା ଗଛରେ ପାଣି ଦେଲେ କିଛି ଲାଭ ନାହିଁ। ଏଠି ଆମର ଦେଖିଲୁ ଲୋକ ବହୁତ ଏ କଥା ନେଇକି ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସୁରବାବୁ ଗଲେ, ସେ କଂଗ୍ରେସ ତରଫରୁ ନାଚ କଲେ। ତାଙ୍କ ପୁଅ ମନ୍ମଥ ବାବୁ ଗଲେ, ସେ ବିଜେଡ଼ି ତରଫରୁ ନାଚ କଲେ। କଂଗ୍ରେସ ଟାଇମ୍ରୁ ସେମାନେ କ'ଣ ପଇସା କମେଇ ଦେଇଛନ୍ତି, ଯେଉଁଟାକି ସେ ପଇସା ଖର୍ଚ୍ଚ କରିବାକୁ ଜାଗା ନାହିଁ। ଜଷ୍ଟ ଏଇ ଗୋଟେ ଟାଇମ୍ ପାସ୍ କରୁଛନ୍ତି, ବାପ ପୁଅ ଗୋଟେ ଟାଇମ୍ ପାସ୍ କରୁଛନ୍ତି, ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ଇଲେକ୍ସନରେ ଲୋକ ସହିତ ମିଶୁଛନ୍ତି, ଭାବୁଛନ୍ତି ବୋଧେ ଆମକୁ ଭଲ ପାଉଛନ୍ତି। ସେ ଜାଣିପାରୁନାହାନ୍ତି ଲୋକ ହସୁଛନ୍ତି ଏଗୁଡ଼ା ଦେଖି। ଏମିତି ପ୍ରଚାର କଲେ ଭୋଟ ବଢ଼ିବ ନାହିଁ। ତାଙ୍କ ବାପା ବି ଭଲ ଥିଲେ, ସେ ତ ବିଜେଡ଼ିରେ ଥିଲେ। ଯେଉଁ ଦଳ ଯିଏ ଭଲ ଲୋକ ଯେଉଁ ଦଳରେ ଠିଆ ହେଲେ ଜିତିବେ। ସେ ବିଜେଡ଼ିରେ ଥିଲେ, ତାଙ୍କ ବାପା ଜିତୁଥିଲେ, ଇଏ ବିଜେପିରେ ଏଥର ମିଶିଲେ, ଭଲ ଲୋକ, ଲୋକମାନେ ଭୋଟ ଦେଲେ, ସେଥିରେ କ'ଣ ଅଛି? ଯେଉଁ ନା ସ୍ନେହାଙ୍ଗିନୀ ତ ଯେଉଁ ଠିଆ ହେଲେ, ସେ ଗୋଟେ କେହି ନଥିଲା ଯେତେବେଳେ ମିଶିଗଲେ ଇଏ ବିଜେଡ଼ିରେ, ତେଣୁକରି ସେ ତ ବାଧ୍ୟ ହେଇକି ତାଙ୍କୁ ଅନ୍ୟ ଜାଗାରେ ଆଣିକି ଠିଆ କଲେ ନୂଆପଡ଼ାରେ। ଲୋକ ଆଉ କେହି ନଥିଲେ, ସେ 150 କିଲୋମିଟର ଦୂରରେ ଆସିକି ଠିଆ ହେବେ, ଲୋକ ଏଇଟା କାହାକୁ ଚିହ୍ନିଛନ୍ତି, ଜାଣିଛନ୍ତି ନାଇଁ? ଯାହା କଲେ ବି ହେଇପାରିନଥାନ୍ତା। ସେ ପ୍ରାର୍ଥୀ ଠିଆ କରିଥିଲେ ନୂଆପଡ଼ା ହେଇପାରିନଥାନ୍ତା କି ଯାହା କରିଥିଲେ ବିଜେଡ଼ି ଜିତି ପାରିନଥାନ୍ତା, ସେଠି କଂଗ୍ରେସ ଜିତି ପାରିବନି। ଲୋକ ବର୍ତ୍ତମାନ ଓଡ଼ିଶା ଲୋକ ବିଜେପି ଉପରେ ଭରସା କରୁଛନ୍ତି ସବୁ ଜାଗାରେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଜେଡ଼ି ବାଲା ଏମିତି ଭାଇରାଲ କରୁଛନ୍ତି, ମିଛ ସତ କରିକି, ମିଛ ଗୁଡ଼ାକୁ ଏଡ଼ିଟ୍ କରିକି ଏତେ ଛାଡ଼ୁଛନ୍ତି। ଏଠି ମୁଁ ଆପଣଙ୍କ ଆଗରେ କହୁଛି, ଦେଖିବେ ତଳେ କେତେ ଗାଳି କରିବେ ଖାଲି ବିଜେଡ଼ି ଲୋକ। ତାଙ୍କ କାମଧନ୍ଦା ବନ୍ଦ ହେଇଯାଇଛି, ଇନକମ୍ ବନ୍ଦ ହେଇଯାଇଛି, ସବୁ ବନ୍ଦ ହେଇଯାଇଛି, ପ୍ରବଳ ଗାଳି କରିବେ। ଆପଣ ନ୍ୟୁଜ୍ ଦେଖିବେ, ପ୍ରଥମ ତଳେ ବହୁତ ଗାଳି କରିବେ। ସେଟା ତାଙ୍କର ପରମ୍ପରା। ତେଣୁକରି ସିଏ ଯେଉଁ ଭଳିଆ ବିଜେଡ଼ି ବାଲା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ କରୁଛନ୍ତି, ଭାବୁଛନ୍ତି ଲୋକଙ୍କୁ ଭ୍ରମ କରିଦେଇକି ଜିତିଯିବେ ବୋଲି, ସେଇଟା ଆଉ ହେଇପାରିବନି। ଏ ସମୟ ନାହିଁ ଆଉ। ଏତେ ବଢ଼ିଆ ମୁଖ୍ୟମନ୍ତ୍ରୀ ଦେଇ କରିଛନ୍ତି, ଲୋକ ଆଦିବାସୀ ଆଦିବାସୀ କହୁଛନ୍ତି। ସେ କେତେବେଳେ ମୁଣ୍ଡ କୁଣ୍ଡେଇଲେ ତାଙ୍କୁ ଦେଖି ଭିଡ଼ିଓରେ ଭାଇରାଲ କରି ଛାଡ଼ୁଛନ୍ତି। ତା କାର୍ଯ୍ୟକଳାପ ଦେଖ, ଲୋକ ସବୁ ମିଶୁଛନ୍ତି, ଡାଇରେକ୍ଟ କଥା ହେଉଛନ୍ତି। ଏତେ ବଢ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ଲୋକ, ଆଉ ସବୁଠି ବଢ଼ିଆ ଶାସନ କରୁଛନ୍ତି, ଗ୍ରିଭାନ୍ସ କରୁଛନ୍ତି, ଲୋକ କଥା ବୁଝୁଛନ୍ତି, ନିଜେ ନିଜେ ସବୁ କାମ କରୁଛନ୍ତି। ରାତି 12ଟା 1 ଯାଉଛନ୍ତି, 3 ଘଣ୍ଟା ରେଷ୍ଟ କରୁଛନ୍ତି, ଲୋକଙ୍କ ସେବା ଉଚିତ କରୁଛନ୍ତି ବର୍ତ୍ତମାନ ମୋହନ ମାଝୀ। ଆମ ଖୁସି ପୁରା, ମୁଖ୍ୟମନ୍ତ୍ରୀ ଉପରେ ଆମେ ଖୁସି। ବର୍ତ୍ତମାନ ଇଏ ଦୁଇଟା ପାର୍ଟି ଗୋଟେ ହେଲା ବସିକି ବିଜେପି ଏକୁଟିଆ ଅଧା ହେଇଯିବ ନିଶ୍ଚୟ। ଦେଖନ୍ତୁ ଆପଣ ରେଜଲ୍ଟ, 50% ଜିତିଯିବ। ଲୋକଙ୍କର ବହୁତ ସମର୍ଥନ ଥିଲା ଆଉ ତାଙ୍କ ଉପରେ ବିଶ୍ୱାସ ଥିଲା। ଆଗରୁ ତାଙ୍କ ବାପା ବିଜେଡ଼ି ଥିଲେ, ହେଇଥିଲେ, ଇଏ ବିଜେପିରେ ଠିଆ ହେଲେ। ଭଲ ଲୋକ ଯେଉଁ ଦଳରେ ଠିଆ ହେଲେ ଠିଆ ଜିତିବେ।